ଯେତେବେଳେ କଥା ହଉଛି ମାନେ ବିଧାନସଭାରେ ଆମେ ଶପଥ ନେସୁ, ଜଣେ ମାନେ ଆମେ ସମ୍ବଲପୁରୀରେ ନାଇଁ ନେଇପାରୁ, ଏଥିଲାଗି ଭାଷା ଆମର ଅଷ୍ଟମ ଅନୁଚ୍ଛେଦରେ ଏବଂ ଅପ୍ରିୟ ସତ୍ୟ ଏଇଟା।
ରାମକେ ସାଙ୍ଗେ।
ମନୁଷ୍ୟ ଜୀବନରେ ମା, ମାତୃଭୂମି ଆଉ ମାତୃଭାଷା ବଡ଼ ଜିନିଷ କିଛି ନାହିଁ ଏବଂ ତାର ସେବା ଯିଏ କରିବାର ତା କିଏ ବର୍ଣ୍ଣିତ ନାହିଁ। ସମସ୍ତେ ମାର ସେବା କରି ପାରନ୍ତି, ମାତୃଭୂମି ସେବା ନାଇଁ କରିପାରନ୍ତି, ମାତୃଭାଷା ସେବା। ଏବଂ ଭଗବାନଙ୍କ ସବୁଠାରୁ ବଡ଼ ଯଦି ଦାନ ମନୁଷ୍ୟ ସମାଜ କାଣା ଯିବା, ସେ ଭାଷା। ଆଜି ମନୁଷ୍ୟ ପଶୁରୁ ଫରକ କରିକି ଭାଷା ରଖିଛି। ଏବଂ ଆମର ଯେନ୍ ପୁଣ୍ୟ ଭାରତବର୍ଷ କେତେବେଳେ ବି ଗୋଟେ ରାଜା ଶାସନାଧୀନ ନଥିଲା। କମ ବେଶୀ 516ଟା ରାଜ୍ୟ ଭାରତ ଥିଲା। ଭାରତ ବର୍ଷ, ଅଖଣ୍ଡ ଭାରତ ବର୍ଷ। କିନ୍ତୁ ସବୁବେଳେ ମୁଁ କହିସି, ଆମ ଭାରତକେ ଯୋଡ଼ିକି ରଖିଥିଲା ଯୋଡ଼େ ମାନେ କବିତା ଯୋଡ଼ିକି ରଖିଥିଲା, ଯାହାକି ମହାଭାରତ ଏବଂ ରାମାୟଣ। ସାରା ଭାରତକେ ଏକ କରିକି ରଖିଥିଲା। ଏବଂ ଆମେ ତ ଭାଗ୍ୟବାନ ହଉ, ସିଆଡ଼େ ଅଛି ବରଗନା, ଯେନ୍ ରାମାୟଣ ଲେଖା ହେଇଛି, ଇଆଡ଼େ ମହାଭାରତ। ଏଟା ଗୋଟେ ସନ୍ଧିକ୍ଷଣରେ ଅଛନ୍ ଏବଂ ବସିଛନ୍ ପଶ୍ଚିମ ଅଞ୍ଚଳ ଏକତା ମଞ୍ଚ। ଧନ୍ୟବାଦ ଦେମି, ବହୁତ ଦୁଃଖ ଲାଗ୍ସି। ପଶ୍ଚିମ ଓଡ଼ିଶା ଆମେ ର କଥା ଯେତେବେଳେ ଉଠ୍ସି, ବହୁତ ମାନେ ବିରୋଧାଭାସ ଆମର ଭିତରେ ଅଛି, ଅପ୍ରିୟ ସତ୍ୟ। ଏବଂ ସେଥିପାଇଁ ଭାଷାକେ ନେଇକିରି ମାନେ ଏକତାରେ କରବାର ପ୍ରୟାସ ଚାଲିଛି। ଧନ୍ୟବାଦ, ଆପଣମାନେ ଦେଖିଥିବେ। ଏବଂ ଯେତେବେଳେ କଥା ହଉଛି ମାନେ ବିଧାନସଭାରେ ଆମେ ଶପଥ ନେସୁ, ଜଣେ ମାନେ ଆମେ ସମ୍ବଲପୁରୀରେ ନାଇଁ ନେଇପାରୁ, ଏଥିଲାଗି ଭାଷା ଆମର ଅଷ୍ଟମ ଅନୁଚ୍ଛେଦରେ ଏବଂ ଅପ୍ରିୟ ସତ୍ୟ ଏଇଟା। ଧନ୍ୟବାଦ ଦେମି ମାନେ ପଶ୍ଚିମ ଅଞ୍ଚଳ ଏକତା ମଞ୍ଚର ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଯେ ଆଜି କରୋନା କଟକଣା ଭିତରେ ସେ ତାଙ୍କର ତ ବଡ଼ କାର୍ଯ୍ୟକ୍ରମ ହେଇକିରି ଅନେକ ଆମର ଅଞ୍ଚଳର ବିଶିଷ୍ଟ ପ୍ରତିଭାମାନଙ୍କୁ, କବି କଳାକାରମାନଙ୍କୁ ସମ୍ବର୍ଦ୍ଧନା କରୁଛନ୍। ଆଜି ଆମର ପଶ୍ଚିମ ଓଡ଼ିଶାର ଜଣେ ବିଶିଷ୍ଟ ଲେଖକ କବି ଆମର ପୂର୍ଣ୍ଣଚନ୍ଦ୍ର ସାହୁ ଭାଇଙ୍କୁ ସମ୍ବର୍ଦ୍ଧନା ଦେବାର ଡୁମିଲପାଲି କାର୍ଯ୍ୟକ୍ରମ ହେଇଥିଲା। ଏବଂ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସବୁବେଳେ ପ୍ରଚାର 2013ରୁ ଦୀର୍ଘ ଦିନ ଧରି କରି ହେଉଛନ୍, ଦୀର୍ଘ 8 ବର୍ଷ ହେଲା ଏଇ ସଂଗଠନକେ। ଏବଂ ସାରା ପଶ୍ଚିମ ଓଡ଼ିଶା ଶିକ୍ଷା, ଆମର ସଂସ୍କୃତି ରେ ଏବଂ ସବୁଥିରେ ମାନେ ଏକତା ଟିକେ ମଜବୁତ ହଉ ଆଉ ପଶ୍ଚିମ ଓଡ଼ିଶାକେ ଆଗକେ ନେବାର୍ ଲାଗି ପ୍ରୟାସ ଲାଗି ଧନ୍ୟବାଦ ମୁଇଁ ଦଉଛେଁ। ଏବଂ ଏ ସାରା ପଶ୍ଚିମ ଓଡ଼ିଶାର ମାନେ ଲୋକଙ୍କୁ ନେଇକରି ସଂଗଠନ ଆଗାମୀ ଦିନରେ ଆହୁରି ମଜବୁତ ହଉ, ଏତିକି ମୁଁ ଆଶା କରେ। ପ୍ରତ୍ୟେକ ବର୍ଷ ଅଗଷ୍ଟ 1 ତାରିଖ ଦିନ ସମ୍ବଲପୁର ଦିନ ହିସାବରେ ଆମର ଏନ ପାଳନ କରାହେଉଛି ପଶ୍ଚିମ ଓଡ଼ିଶାରେ। ଏବଂ ସେଦିନ ଆମର ସଂସ୍କୃତି, ଆମର ପିନ୍ଧନ ଉଡ଼ନ, ସମ୍ବଲପୁରୀ ଯେନ୍ ନାଁ ଅଛି, ସାରା ପୃଥିବୀରେ ସମ୍ବଲପୁରୀ ବସ୍ତ୍ରର ଚାହିଦା ଅଛି ସେ ତାର ଏବଂ ଆମର ଭାଷା ସବୁ ଜିନିଷରେ ଆମେ ସମସ୍ତେ ମାନେ ଆମର କଲଚର୍କେ ଆଗକେ ନେବା ବୋଲେ ତାର ଆମର ପରିଚୟ ହେଉଛି ଆମର କଲଚର୍ ଏରିଆର ବୋଲେ ସେଦିନେ ସମସ୍ତେ ଗୋଟେ ସଂକଳ୍ପ କରୁ ଯେ ଅଗଷ୍ଟ 1 ତାରିଖ ସମସ୍ତେ ନିଜର କୋଭିଡ଼ କଟକଣାକେ ମାନିକିରି ଆମେ ସମ୍ବଲପୁରୀର ସବୁ ମାନେ ସମସ୍ତେ ଚେଷ୍ଟା କର୍ମା ଯେ ସମ୍ବଲପୁରୀ ଆମେ ପୋଷାକ ପତ୍ର ପିନ୍ଧିକିରି ସେଦିନ ଆମେ ରହମା।